ସାତିର ସ୍ପାଇଡର ଆନ୍ଧ୍ରରୁ ଭୁବନେଶ୍ୱର। 70 ଚୋରି, ପ୍ରଥମ ଥର ପାଇଁ ସବୁ ରିକଭରି। ହଟ୍ଟାକଟ୍ଟା ମଣିଷ, ପାଖାପାଖି 6 ଫୁଟର ଉଚ୍ଚତା, ବଡି ବିଲ୍ଡିଂରେ ଚାମ୍ପିୟନ। 10 ସେକେଣ୍ଡରେ ଚାରିଟି କାନ୍ଥ ଚଢ଼ିପାରେ, 5 ସେକେଣ୍ଡରେ ପାଚେରୀ ଡେଇଁପାରେ। ନା କେତି ସତୀ ବାବୁ ଓରଫ ସ୍ପାଇଡର ସତୀ। ବାହୁବଳୀ ଭଳି ଦେଖାଯାଉଥିବା ଏହି ଯୁବକ ହେଉଛି ଜଣେ ପେସାଦାର ଲୁଟେରା। ଏହି ଭେଟରାନ କଂଗ୍ରେସ ଲିଡର ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ସୁନା, ହୀରା ଗହଣା ପୋଛି ନେଇଥିଲା। ଅପରେସନ ଷ୍ଟାଇଲ ଦେଖି ତାଜୁବ ହୋଇଯାଇଥିଲା ପୋଲିସ। ନା ଥିଲା ଖୋଲା ଚେହେରା, ନା ଥିଲା ଫିଙ୍ଗରପ୍ରିଣ୍ଟ। ଚୋରି କରି ଫେରିବା ରାସ୍ତାରେ ଦେହରେ ଥିବା ପୋଷାକ, ଗ୍ଲୋଭ୍ସ, କ୍ୟାପ୍, ଟର୍ଚ୍ଚ ସବୁକିଛି ଫୋପାଡ଼ି ଦେଇଥିଲା। ହେଲେ ଜୋତା ଖୋଲିବାକୁ ଭୁଲି ଯାଇଥିଲା। ଜୋତା ଦେଖି ଦେଖି ବରମୁଣ୍ଡାରୁ ଆନ୍ଧ୍ରପ୍ରଦେଶ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଆଉ ତାପରେ ଆରମ୍ଭ ହୋଇଥିଲା ଫେସ୍ ଏନହାନ୍ସ। ମୁଖା ପିନ୍ଧା ଏହି ଗୋଟିଏ ଫଟୋର ଫେସ୍ ଏନହାନ୍ସ କରି ପୋଲିସ ପାଇଥିଲା ମୁହଁରେ ଥିବା କଟା ଦାଗ, ଯାହାପରେ ସ୍ପଷ୍ଟ ହୋଇଥିଲା ମୁଖା ପଛରେ ଥିବା ସ୍ପାଇଡର ଶକ୍ତି।
ଇନଭେଷ୍ଟିଗେସନର ଗୋଟେ ଏଇ ପ୍ରକାର ଗୋଟେ ୟୁନିକ୍ ଇନଭେଷ୍ଟିଗେସନ ଏଟା ପ୍ରକାର ହୁଏ, କିନ୍ତୁ ଏତେ କମ୍ ଟାଇମ୍ରେ କରିବାଟା ଏଟା ଅଛି। ବହୁତ ଧୈର୍ଯ୍ୟ ସମେତ କେତେ ସିସିଟିଭି କ୍ୟାମେରା କାମ ନ କରନ୍ତି, କେତେ ଖରାପ ଥାନ୍ତି, କେତେ ଜାଗା ସିସିଟିଭି କ୍ୟାମେରା ଅଛି କିନ୍ତୁ ତାର ଏଟା କ୍ୟାପଚର କରି ନାହିଁ, ସାଇଡ଼୍ରେ ବାହାରି ଯାଇଛି। ଏସବୁ ଏଟା ହେଲା ଯୋଗୁଁ ତାକୁ ପୁଣି ଇମାଜିନ୍ ଏବଂ ରିକ୍ରିଏଟ୍ କରିବାଟା ଏଟା ଗୋଟେ ବଡ଼ ଟାସ୍କ ଥିଲା, ଯାହା ଏଟା କରାହେଲା।
ସାରା ଭାରତ ବୁଲି ବୁଲି ଚୋରି କରିବା ହେଉଛି ସ୍ପାଇଡର ସତୀର ପେଶା ଆଉ ନିଶା। ମାତ୍ର କେଇ ମିନିଟ୍ ଭିତରେ କେରଳର ଜଣେ ବିଧାୟକଙ୍କ ଘରୁ 7 କିଲୋ ସୁନା ଲୁଟି ରାତାରାତି କୋଟିପତି ପାଲଟି ଯାଇଥିଲା। ସେବେଠାରୁ ଗୁଗୁଲରେ କେବଳ କୋଟିପତି ଲୋକଙ୍କ ବାବଦରେ ତଥ୍ୟ ବାହାର କରେ। ଘର ପାଖରେ ପହଞ୍ଚି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରେ। ଖାଲି ଅପେକ୍ଷା କରେ ଟିକେ ମୌକାକୁ। ଟିକେ ସୁଯୋଗ ପାଇଲେ ପୁରା ଘର ପୋଛି ଛୁ ମାରେ। 70 ଜଣଙ୍କ ଘରୁ ଚୋରି କରି ସାରା ଦେଶ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ତେବେ 2023ରେ ଏଆର୍ଏସ୍ଏସ୍ ମାଲିକଙ୍କ ଘରୁ ମଧ୍ୟ କୋଟି କୋଟି ଟଙ୍କା ଲୁଟ୍ ପଛରେ ଥିଲା ଏହି ସ୍ପାଇଡରର ହାତ। ତେବେ କମିଶନରେଟ୍ ପୋଲିସ ପ୍ରଥମ ଥର ପାଇଁ ଏହି ଲୁଟେରାକୁ ବାନ୍ଧିବାରେ ସକ୍ଷମ ହୋଇଛି। ବିଶାଖାପଟ୍ଟନମରୁ ବନ୍ଧା ହୋଇଥିବା ଏହି ଲୁଟେରାର ଲାଇଫଷ୍ଟାଇଲ୍ ଦେଖି ପୋଲିସ ତାଜୁବ। ଦୁଇ ଦୁଇଟି ପତ୍ନୀ, 2 ଲକ୍ଷର କୁକୁର ସହିତ ଲାଭିସ୍ ଲାଇଫଷ୍ଟାଇଲ୍। ଜିମ୍ ପାଇଁ ଦିନକୁ ଦେହରେ 4000ରୁ ଅଧିକ ଟଙ୍କା ଖର୍ଚ୍ଚର ବଜେଟ୍ ରଖିଥିଲା ଏହି ସ୍ପାଇଡର ସତୀ।
2024ରେ ଜଣେ ରାଜନୀତିକ ବ୍ୟକ୍ତିଙ୍କ କେରଳାରେ ଚୋରି କରିଛି 7 କିଲୋ ଗୋଲ୍ଡ। ଦୁଇ ଜଣେ ଡିସିପି କ୍ଲୋଜ୍ ଇନଭେଷ୍ଟିଗେସନରେ ପାର୍ଟିସିପେଟ୍ କଲେ ଏବଂ ଏଡିସନାଲ ଡିସିପି ଜଣେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଲାଗିଥିଲେ। ସ୍ପେଶାଲ ସ୍କ୍ୱାଡର ଟିମ୍ ଯେ କି ବିଭିନ୍ନ ଜାଗାଟା ଟିମ୍କୁ ପାର୍ଟ ପାର୍ଟ କରିକି ଏଟା ଗଲେ। ଏଟା କମିଶନରେଟ୍ ପୁଲିସର ବିଭିନ୍ନ ଟିମ୍ ଲାଗିଥିଲେ।
10,000 ମୋବାଇଲ ନମ୍ବର, 400 ସିସିଟିଭି କ୍ୟାମେରା, ତିନି ରାଜ୍ୟର 40 ଅଭିଯୁକ୍ତଙ୍କ ଏମୋ ଏବଂ 14 ଦିନ କ୍ୟାମ୍ପ କରି 5000 କିଲୋମିଟରର ଯାତ୍ରା ପରେ ବନ୍ଧା ହୋଇଛି ଏହି ଅଭିଯୁକ୍ତ। ଅଭିଯୁକ୍ତକୁ ଧରିବା ପାଇଁ ଟ୍ୱିନ୍ ସିଟିର ଡିସିପି ବଛା ବଛା ଅଫିସରଙ୍କୁ ନେଇ ଆରମ୍ଭ କରିଥିଲେ ଅପରେସନ, ଯାହାର ନାଁ ଥିଲା ଅପରେସନ ଶକ୍ତି।
କମିଶନରେଟ୍ ପୁଲିସ ହାତରେ ଧରା ପଡ଼ିଛି ଏ ସାତିର ଚୋର, ଯାହାକୁ କି ସ୍ପାଇଡର ଶକ୍ତି ବୋଲି କୁହାଯାଏ। କାହିଁକି ନା ଇଏ ସ୍ପାଇଡର ଭଳି କାନ୍ଥରେ ଚଢ଼େ, ଘର ଭିତରେ ପଶି କଳାକନା ବୁଲେଇ ଦିଏ, ଯାହାକୁ ଧରିବା ପାଇଁ ନାକରେ ପାଣି ପିଇବାକୁ ପଡ଼େ ପୋଲିସକୁ। କାରଣ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।